ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଅପ୍ ବାରମ୍ବାର ଆସୁଥିଲା ବିଛା ରାଶି ପାଇଁ, ସାର୍ ବିଛା ରାଶିର ଅପଲୋଡ଼ କରନ୍ତୁ। ନିଶ୍ଚିତ ଆଜି ବିଛା ରାଶିର ଅପଲୋଡ଼ କରିବା ପାଇଁ ଯାଉଛୁ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କେମିତି ଆପଣଙ୍କର ମାସିକ ରାଶିଫଳ ଯିବ। ଏବଂ ଆପଣମାନଙ୍କୁ ଆରମ୍ଭ କରିବା ପୂର୍ବରୁ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ଯେମିତି ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ବର୍ତ୍ତମାନ ସବୁ ସାରା ଦେଶ ବର୍ତ୍ତମାନ ସଟଡାଉନ୍ ହେଇକି ଅଛି। ଲକଡାଉନ୍ ବି ହେଇକି ବହୁତ ଜାଗାରେ ମଧ୍ୟ ସଟଡାଉନ୍ ହେଉଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଯଦି କାମ ନାହିଁ କିଛି ବାହାରକୁ ବାହାରନ୍ତୁ ନାହିଁ। କାରଣ ବିନା କାମରେ ଯଦି ଆପଣ ଘର ବାହାରକୁ ବାହାରୁଥିବେ, ହୁଏତ ଆପଣଙ୍କୁ ଜାଣନ୍ତରେ ହେଉ ଅଜାଣତରେ କୌଣସି କେଉଁ ପଟେ ମହାମାରୀ ରୋଗ ଆସିଯିବ ଆପଣଙ୍କ ଘରକୁ, ଆପଣ ଜାଣିପାରିବେ ନାହିଁ। ତେଣୁ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ, ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି କି ଜୁଲାଇ ମାସରେ ଆପଣଙ୍କର ଏ ମାସଟି ଏତେ ମାତ୍ରାରେ ଭଲରେ ଯିବ ନାହିଁ ଏବଂ ଅନେକ କାର୍ଯ୍ୟରେ ମଧ୍ୟ ଅଧା ରହିଯିବ। ଯେକୌଣସି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟ ଅଧା ଅଧୁରା ରହିଯିବ, ଯେଉଁଥିପାଇଁ ଆପଣ ଟିକେ ବିଚଳିତ ହେଇପାରନ୍ତି ବା ଟେନସନ୍ ହେଇପାରନ୍ତି। ତେଣୁ ଅସହାୟ ବୋଧ କରିବେ, ମନେ ମନେ ଭାବିବେ ଦୁନିଆର ମୋର କେହି ନାହାନ୍ତି, ମୁଁ ଏକୁଟିଆ ଏବଂ ଯାହା ବି ମୁଁ କରୁଛି ଜୀବନ, ମୁଁ ହିଁ, ମୋ ଛଡ଼ା ଆଉ କେହି ମଧ୍ୟ କରି ସାହାଯ୍ୟ ସହଯୋଗ ମୋତେ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ମନରେ ସେମିତି ଚିନ୍ତାଧାରା ଆସିବା ଠିକ୍ ନୁହଁ। କାରଣ ଜୀବନ ମନେ ରଖନ୍ତୁ, ଆପଣ କର୍ମ ଯଦି ସବୁବେଳେ ଠିକ୍ ରଖୁଥିବେ, ତାହେଲେ କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ ଏବଂ ସବୁବେଳେ ସୁଖ ଶାନ୍ତିରେ ପାଇବେ। ଏବଂ ସବୁବେଳେ ଚେଷ୍ଟା କରିବେ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଏବଂ କାହାକୁ କିଛି ସଜେସନ୍ ଦେବା ଅପେକ୍ଷା ବିନା କାରଣରେ କାହାକୁ ସଜେସନ୍ ଦିଅନ୍ତୁ ନାହିଁ। ଆପଣ ଯାହାକୁ ନିଜର ବୋଲି ଭାବି କିଛି ସଜେସନ୍ ଦେବେ, ସେ ଲୋକ ହୁଏତ ଆପଣଙ୍କୁ ଖରାପ ଭାବିପାରେ। ତେଣୁ କାହାକୁ କିଛି ସଜେସନ୍ ମଧ୍ୟ ଦିଅନ୍ତୁ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ମଧ୍ୟ ଦେହ କିନ୍ତୁ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଦେହ ଆପଣଙ୍କ ପାଇଁ ଭଲ ରହିବ ଏବଂ ମନ କିନ୍ତୁ ଆପଣଙ୍କର ଦୁର୍ବଳ ରହିପାରେ। ତେଣୁ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ପଜିଟିଭ୍ ମାଇଣ୍ଡ ରଖନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର କିମ୍ବା ଧର୍ମ ଅନୁଷ୍ଠାନ ଥାଏ, ପ୍ରତ୍ୟେକ ଦିନ ଟିକେ ଆପଣ ଦର୍ଶନ କରନ୍ତୁ, ସକାଳୁ ହଉ ସନ୍ଧ୍ୟାବେଳୁ, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି। ତା ସହିତ ମଧ୍ୟ ଚେଷ୍ଟା କରିବେ ସବୁବେଳେ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ। କାରଣ ମାଇଣ୍ଡ ଯଦି ଆପଣ ଫ୍ରେଶ୍ ନ ରହିବ, ସବୁ କାମରେ ଆପଣ ବିଘ୍ନ ହେବ ଏବଂ କାମ ଲେଟ୍ ମଧ୍ୟ ହେବ। ସେଥିପାଇଁ ଟିକେ ଆପଣ ଧ୍ୟାନ ଦେବେ। ତା ସହିତ ଯେମିତି ଦେଖାଯାଉଛି, ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ତାମାନେ ରୋଜଗାର ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେଇଭଳିଆ କରିଦେବେ। ତେଣୁ ସେଥିପାଇଁ ଆପଣ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବା ଦରକାର। ତାହା ନହେଲେ ଆପଣ ଧନ ମଧ୍ୟ ଆପଣଙ୍କୁ ପୁଣି ଅଭାବ ହେବ ଏବଂ ଧାର କରଜ ମଧ୍ୟ କରିବେ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଶ୍ରମ ବହୁତ ହେବ, କିନ୍ତୁ ବ୍ୟସ୍ତତା ବଢ଼ିବ। ଚାକିରିରେ ଅତ୍ୟଧିକ କାମ ପ୍ରେସର ପଡ଼ିପାରେ ଏବଂ ହୁଏତ ଏମିତି କିଛି ସିଚୁଏସନ୍ ଆସିବ, ଯେଉଁମାନେ ଆପଣଙ୍କର ଯେଉଁ ଉପର ଅଫିସର, ସେମାନେ ହୁଏତ ଚେଷ୍ଟା କରିବେ ଆପଣଙ୍କୁ ଟିକେ ପ୍ରେସରାଇଜ୍ ଦେବା ପାଇଁ ବା କାମର ଭାର ଅଧିକ ଦେବା ପାଇଁ। ତେଣୁ ଆପଣ ଯଦି ପାରିବେ, ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ସହିତ ଯେଉଁ କାମ ବି ମିଳୁଛି ଆପଣଙ୍କୁ, ସେ କାମକୁ କମ୍ପ୍ଲିଟ୍ କରି ଆପଣ ଦିଅନ୍ତୁ। ହୁଏତ ଏ କିଛି କିଛି ଦିନ ପାଇଁ ସେମିତି ପ୍ରୋବ୍ଲେମ୍ ହେବ, କିନ୍ତୁ କିଛି ଦିନ ପରେ ଦେଖିବେ ନିଶ୍ଚିତ ପୁଣି ଆପଣଙ୍କର ସମୟ ମଧ୍ୟ ଭଲ ଆସିବ। ତା ସହିତ ମଧ୍ୟ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ବ୍ୟବସାୟରେ ମଧ୍ୟ ସେମିତି ମଧ୍ୟ ଆପଣଙ୍କୁ ଭଲ ଦେଖାଯାଉ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ପାଠପଢ଼ା ଯଦି କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଆଗେଇବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କ ସୁଖମୟ ଯିବ, ସେମିତି କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ ଏବଂ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତା ସହିତ ଏ ମାସ ମଧ୍ୟ ଘାତଚନ୍ଦ୍ର, ମାନହାନି ମଧ୍ୟ ଅଛି, କଳହ ଅଛି। ତେଣୁ ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ଯଦି କୌଣସି ସିଚୁଏସନ୍ ହେଉଛି ସେମିତି କଳି ଝଗଡ଼ା, ତାହେଲେ ସେ ଜାଗାରୁ ଆପଣ ପଳେଇ ଯିବାଟା ବେଟର୍ ହେବ। ଅଗଷ୍ଟ ମାସ। ଅଗଷ୍ଟ ମାସରେ ଯେମିତି ଦେଖାହେଉଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କି ଏ ମାସ ଧୀରେ ସୁସ୍ଥେ କାର୍ଯ୍ୟ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, ଧୀରେ ଧୀରେ ଆଗେଇବେ ଏବଂ ଲୋକ ସମ୍ପର୍କ ବଢ଼ିବ। ଲୋକଙ୍କ ଦ୍ୱାରା ଆପଣଙ୍କର ସମ୍ପର୍କ ବଢ଼ିବା ଦ୍ୱାରା ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଲୋକଙ୍କ ଦ୍ୱାରା ଆପଣ କିଛି କାର୍ଯ୍ୟ କରେଇ ନେବେ କିମ୍ବା ଲୋକଙ୍କ ଦ୍ୱାରା ମଧ୍ୟ ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳତା ହେବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ସେମିତି କିଛି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଖାଇବା ପିଇବାକୁ ମଧ୍ୟ ଜଗିବେ। ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା, ଚର୍ମଜାତୀୟ ଜିନିଷ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଆପଣ ଯଦି ନିଜକୁ କଣ୍ଟ୍ରୋଲ କରିନେବେ ବା ଖାଇବା ପିଇବାକୁ ଜଗିଯିବେ, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ରୋଜଗାର ମଧ୍ୟ ଧୀରେ ଧୀରେ ବଢ଼ିବ। ଆୟ ରୋଜଗାର ଯେଉଁ ଲାଇନ୍ରେ ଆପଣ ଥାଆନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁ ଲାଇନ୍ରେ ମଧ୍ୟ ବି ଥିବେ, ଦେଖିବେ ଧୀରେ ଧୀରେ ଏ ମାସ ମଧ୍ୟ ଆପଣଙ୍କର ରୋଜଗାର ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିର ପ୍ରାଧାନ୍ୟ ମଧ୍ୟ ବଢ଼ିବ। ଯେମିତି ମଧ୍ୟ ଆର ମାସରେ ମଧ୍ୟ କହିଥିଲି, ଜୁଲାଇ ମାସରେ ଧୈର୍ଯ୍ୟର ପରୀକ୍ଷା ଆପଣଙ୍କ ଉପର ଅଫିସର, ବସ୍ ମାନେ ନେଇପାରନ୍ତି। ଯଦି ସେ ମାସ ଆପଣ ଧୈର୍ଯ୍ୟ ପରୀକ୍ଷା ପାସ୍ କରିଗଲେ, ତାହେଲେ ଏ ମାସରେ ମଧ୍ୟ ଆପଣ ପ୍ରାଧାନ୍ୟ ଚାକିରିରେ ବଢ଼ିବ ଏବଂ ଆପଣଙ୍କ କଥା ସେମାନେ ଶୁଣିବେ, ଆପଣ କହିବେ ସେମାନେ ଶୁଣିବେ। ତେଣୁ ସେଇ ମାସ ଜୁଲାଇ ମାସ ଟିକେ ଆପଣ ଠିକ୍ ରଖିବେ ଏବଂ ଅଗଷ୍ଟ ମାସ ଆପଣଙ୍କ ପାଇଁ ଚାକିରିରେ ମଧ୍ୟ ଭଲ ରହିବ। ତା ସହିତ ବ୍ୟବସାୟ ଯଦି କରୁଥିବେ, ଆଗେଇ ଚାଲିବେ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ। ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ବି ବଢ଼ାନ୍ତୁ, ବ୍ୟବସାୟରେ ମଧ୍ୟ ଭଲ କରିବେ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ଭଲ ରହିବ, କିଛି ଅସୁବିଧା ନାହିଁ। କେବଳ ଛୋଟମୋଟ ସମସ୍ୟାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ ଯଦି ଭଲ ରହିବ। ଦେହ ମଧ୍ୟ ପୀଡ଼ା ଏ ମାସ ମଧ୍ୟ ହେଇପାରେ ଏବଂ ଘାତଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ବି ଅଛି। ଗାଡ଼ି ଯାନବାହନ ଯଦି ଚଲାଉଥିବେ, ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ସ୍ପିଡ଼ ମଧ୍ୟ ଚଲାଇବେ ନାହିଁ ଏବଂ ଲୋକ ସମ୍ପର୍କ ମଧ୍ୟ ଏ ମାସ ମଧ୍ୟ ବଢ଼ିବ ଏବଂ ଧନ ଲାଭ ମଧ୍ୟ କୌଣସି ସୂତ୍ରରୁ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏ ମାସ। ଏବଂ ମାସଟି କହିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ 90% ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଭଲ ଯାଉଛି। 10% ଆପଣ ଆଡ଼ଜଷ୍ଟମେଣ୍ଟ ଯଦି କରିନେବେ, ତାହେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ଟିକେ ଆଳସ୍ୟ ମଧ୍ୟ ଆପଣଙ୍କୁ ଘାରିପାରେ। ତେଣୁ ଯେକୌଣସି କାମ କରିବେ, ଟିକେ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ, ନହେଲେ କାମ ଗୁଡ଼ିକ ଆପଣଙ୍କର ପଛେଇ ଯିବେ ଏବଂ ଆପଣଙ୍କର କାମର ବିଘ୍ନ ଆସିବ। ତେଣୁ ଚେଷ୍ଟା କରିବେ କାମଟିକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିବା ପାଇଁ। ସେପ୍ଟେମ୍ବର ମାସରେ ବିଛା ରାଶି ଯେମିତି ଦେଖାଯାଉଛି, ଏ ମାସ ସବୁବେଳେ ବ୍ୟସ୍ତ ରହିବେ, କାର୍ଯ୍ୟରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ଯେକୌଣସି କାର୍ଯ୍ୟ କରିବେ, ସବୁ କାମରେ ମଧ୍ୟ ଅସୁବିଧା ମଧ୍ୟ ହେବ। ତେଣୁ କାର୍ଯ୍ୟକୁ ସବୁବେଳେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଅଳସୁଆ ହୁଅନ୍ତୁ ନାହିଁ। କାରଣ ଯେଉଁ କାମ ଆପଣଙ୍କୁ ଦିଆଯାଇଛି, ସେ କାମକୁ ଠିକ୍ ଟାଇମ୍ରେ ମଧ୍ୟ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଅସୁବିଧା ମଧ୍ୟ ହେବ ନାହିଁ। ମନୋବଳ ମଧ୍ୟ ହ୍ରାସ ପାଇବ, ମନୋବଳ ଟିକେ ଭାଙ୍ଗି ଯାଇପାରେ, ସେଥିପାଇଁ ମନୋବଳକୁ ଷ୍ଟ୍ରଙ୍ଗ ରଖିବେ ଏବଂ ଅସହଯୋଗ ମଧ୍ୟ ସୃଷ୍ଟି ହେବ। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ଆପଣଙ୍କୁ ନ ମିଳିପାରେ, କିଛି ଟେନସନ୍ ନାହିଁ। ଆପଣ ଯଦି କାହାକୁ ସାହାଯ୍ୟ ମାଗୁଛନ୍ତି, ଯଦି ସେ ନ କରୁଛନ୍ତି, ନିଜେ ଚେଷ୍ଟା କରନ୍ତୁ ସେ କାର୍ଯ୍ୟକୁ ସଫଳ କରିବା ପାଇଁ। ତା ସହିତ ଏ ମାସ ଆୟ ମଧ୍ୟ କମିଯିବ, ଇନକମ୍ ସୋର୍ସ ମଧ୍ୟ କମିବ। ତେଣୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, କିନ୍ତୁ ବ୍ୟୟ ମଧ୍ୟ ବଢ଼ିବ। ଇନକମ୍ ଖର୍ଚ୍ଚ ଯେହେତୁ ଆପଣଙ୍କର ଇନକମ୍ ଠାରୁ ଖର୍ଚ୍ଚ ବଢ଼ିଯିବ, ତେଣୁ ଖର୍ଚ୍ଚକୁ ଯଦି ଆପଣ ନିୟନ୍ତ୍ରଣ ନ କରିବେ, ଅନନେସେସରି ପୁଣି କାହାଠୁ ଧାର କରଜ ମଧ୍ୟ କରିବାକୁ ପଡ଼ିପାରେ। ଚାକିରିରେ ମଧ୍ୟ ଲାଭ କରି ମଧ୍ୟ ନିନ୍ଦିତ ହେବେ। ଚାକିରିରେ ଆପଣ ଭଲ କରିବେ, ଚାକିରିରେ ଭଲ କାମ ମଧ୍ୟ କରିବେ, କିନ୍ତୁ ଆପଣ ନିନ୍ଦିତ ହେଇପାରନ୍ତି, ଅପମାନ ଆପଣଙ୍କୁ ମିଳିପାରେ କିମ୍ବା ମିଛ ଆପଣଙ୍କୁ କିଛି ଏମିତି ଅପମାନ ମଧ୍ୟ ମିଳିପାରେ। ତେଣୁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଲାଇଫ୍ରେ ମନେ ରଖନ୍ତୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଯଦି ଆପଣଙ୍କୁ କିଛି ସେମିତି ପ୍ରୋବ୍ଲେମ୍ ଆସୁଛି ତାହେଲେ ଚାକିରିରେ, ତାହେଲେ ସୂର୍ଯ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ମଙ୍ଗଳବାର ଶନିବାର ମଧ୍ୟ ଦର୍ଶନ କରନ୍ତୁ। ଜୀବନ ସବୁ ଦୁଃଖ ଆପଣ ଆସ୍ତେ ଆସ୍ତେ ଦେଖିବେ ଦୂର ହେବା ପାଇଁ ଲାଗିବ ଏବଂ ଯାହା ବି କିଛି ସମସ୍ୟା ଆସୁଛି ମଧ୍ୟ ଦୂର ହେବ। ତା ସହିତ ଏ ମାସ ଯେହେତୁ ବ୍ୟୟ ମଧ୍ୟ ବଢ଼ିବ, ତେଣୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ମଧ୍ୟ କରିବେ। ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ମାନ୍ଦାରେ ଟିକେ ଚାଲିବ। ତେଣୁ ଇନଭେଷ୍ଟମେଣ୍ଟ ମଧ୍ୟ ଏ ମାସ ମଧ୍ୟ ବଢ଼ାନ୍ତୁ ନାହିଁ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ଟଙ୍କାରେ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟ ଯାହା କରୁଛନ୍ତି କରନ୍ତୁ। ତା ସହିତ ପଢ଼ାପଢ଼ିରେ ମଧ୍ୟ ସମ୍ପୂର୍ଣ୍ଣ ଅବହେଳା ଘଟିବ, ପଢ଼ାପଢ଼ିରେ ମଧ୍ୟ ପଛେଇବେ, ଅଳସୁଆ ହେଇଯିବେ, ଯେଉଁଥିପାଇଁ ମଧ୍ୟ ପଢ଼ାରେ ମଧ୍ୟ ଅବହେଳା ହେବ। ତେଣୁ ପଢ଼ା ପ୍ରତି ଟିକେ ନଜର ରଖନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନରେ କଳି ଝଗଡ଼ା ଟିକେ ଉପୁଜିପାରେ। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର କିମ୍ବା ଲୋକଙ୍କ ସହିତ କଥାବାର୍ତ୍ତା କଲାବେଳେ ଟିକେ ମାପିଚୁପି କୁହନ୍ତୁ ଏବଂ ଉପର ପଡ଼ି ମଧ୍ୟ କାହା ସହିତ ସେମିତି କିଛି କଥାବାର୍ତ୍ତା କରନ୍ତୁ ନାହିଁ କିମ୍ବା କାହାକୁ କିଛି ସଜେସନ୍ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅପମାନିତ ମଧ୍ୟ ହେଇପାରନ୍ତି। ତା ସହିତ ଏ ମାସ ମଧ୍ୟ ପ୍ରତାରଣା, ଧୋକା ମଧ୍ୟ କୌଣସି ଲୋକ ଦେଇପାରେ, ତେଣୁ ସତର୍କ ରହିବେ, ଟଙ୍କା ନେଣଦେଣ ସତର୍କ ରହିବେ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣ ସତର୍କ ରହିବା ଦରକାର, ଯେଉଁଦ୍ୱାରା କି ନହେଲେ ଆପଣ ଅସୁବିଧାରେ ପଡ଼ିବେ କିମ୍ବା ଆପଣ ଲଭ୍ ଲାଇଫ୍ ମଧ୍ୟ ବ୍ରେକଅପ୍ ହେଇପାରେ। ତା ସହିତ ମଧ୍ୟ ଧନ ପ୍ରାପ୍ତି ମଧ୍ୟ କିଛିଟା ଅଂଶ ମାସ ଶେଷ ଆଡ଼କୁ ହେବ ଏବଂ ବାଦ ବିବାଦ ମଧ୍ୟ ମାସ ମଧ୍ୟ ଲାଗିପାରେ। ତେଣୁ କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ାରେ ଲାଗିବେ ନାହିଁ ଏବଂ ଯେହେତୁ ଏ ମାସ ମଧ୍ୟ କଳି ଝଗଡ଼ା, ମାନହାନି, ଅପମାନ, ଘାତଚନ୍ଦ୍ର ସବୁ ସମସ୍ୟା ଅଛି, ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ବଡ଼ମାନଙ୍କର ପାଦ ଛୁଅନ୍ତୁ, ଦୁଃଖୀ ଗରିବଙ୍କୁ ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ଘର ପାଖାପାଖି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଯଦି ଥାଏ ଦର୍ଶନ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କାକୁ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ। ଏବଂ ଜୀବନରେ ମନେ ରଖନ୍ତୁ, ବଡ଼ମାନଙ୍କୁ କେବେ ଆପଣ ଅସମ୍ମାନ କରନ୍ତୁ ନାହିଁ, ନହେଲେ ସବୁବେଳେ ଦୁଃଖ ପାଇବେ ଏବଂ ସବୁବେଳେ ହଇରାଣ ହରକତ ହେବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତିନିଟା ମାସରେ ମଧ୍ୟ ଗୋଟିଏ ମାସ ଆପଣଙ୍କ ପାଇଁ ଟିକେ ଭଲ ଯାଉଛି, ଦୁଇଟି ମାସ ଟିକେ ଆପଣଙ୍କ ପାଇଁ ସମସ୍ୟା ଭିତରେ ରହିବ। ତେଣୁ ଆପଣ ନିଜେ କର୍ମକୁ ଠିକ୍ ରଖନ୍ତୁ। ସବୁବେଳେ କର୍ମ ହିଁ ଭଗବାନ। ତେଣୁ କର୍ମ ଯଦି ଠିକ୍ ରଖୁଥିବେ, ଲାଇଫରେ କେବେ ବି ଏ ଦୁଃଖ ଆପଣଙ୍କୁ ଆସିବ ନାହିଁ। ଏବଂ ଦୁଃଖକୁ ସବୁବେଳେ ସହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଦୁଃଖ ପରେ ହିଁ ସୁଖ ଆପଣଙ୍କୁ ମିଳିବ। ଖାଲି ସୁଖ ଖୋଜିଲେ ଆଜ୍ଞା ମିଳିବ ନାହିଁ। ଦୁଃଖ ଯଦି ଆପଣଙ୍କୁ ମିଳୁଛି, ତାହେଲେ ମନେ ରଖନ୍ତୁ ସୁଖ ବି ସେଇଭଳିଆ ମିଳିବ। ତେଣୁ କର୍ମ ହିଁ ଭଗବାନ। ତେଣୁ କର୍ମ କରନ୍ତୁ, ଭଗବାନ ଉପରେ ଶରଣ ରୁହନ୍ତୁ ଏବଂ ଯେଉଁ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କ ନାମ ଧରି ଘରୁ ବାହାରନ୍ତୁ। ଶୁଭ କାର୍ଯ୍ୟ ଆପଣ ସଫଳତା ପାଇବେ। ଧନ୍ୟବାଦ। ନମସ୍କାର।